ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ଉତ୍ସୁକ ଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ତରଫରୁ ବାହାରିଛି ବମ୍ପର ନିଯୁକ୍ତି ଅଫର। ରେଳ କୋଚ୍ କାରଖାନା କାପୁରଥାଲାରେ ଖାଲିଥିବା ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ବିଭାଗ। ଫିଟର, ମେସିନିଷ୍ଟ, ୱେଲ୍ଡର, ମେକାନିକ, ବଢ଼େଇ, ଇଲେକ୍ଟ୍ରିସିଆନ୍ ଆଦି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯୋଗ୍ୟ ପ୍ରାର୍ଥୀମାନେ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ରେଳ କୋଚ୍ କାରଖାନାର ଅଫିସିଆଲ ୱେବସାଇଟ୍ rcfindianrailways.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link "Apprentice job in Indian Railway without exam notification" ଉପରେ କ୍ଲିକ୍ କରି ଦେଖିପାରିବେ। ଆବେଦନ ତାରିଖ: ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଖାଲି ପଦବୀ: ଫିଟର ପାଇଁ 200ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ ୱେଲ୍ଡର ଜିଏ ପାଇଁ ଖାଲି ପଡ଼ିଛି 230ଟି ପୋଷ୍ଟ। ସେହିପରି ମେସିନିଷ୍ଟ ପାଇଁ 5ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ ପେଣ୍ଟର ଜି ପାଇଁ ଖାଲି ପଡ଼ିଛି 20ଟି ପୋଷ୍ଟ। ବଢ଼େଇ ପାଇଁ 5ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ ଇଲେକ୍ଟ୍ରିସିଆନ୍ ପାଇଁ 75ଟି ପୋଷ୍ଟ ଖାଲି ପଡ଼ିଛି। ସେହିପରି ଏସି ଏବଂ ରେକ୍ ମେକାନିକ୍ ପାଇଁ 15ଟି ପୋଷ୍ଟ ଖାଲି ପଡ଼ିଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହିପରି ଭାବେ ମୋଟ 550 ପୋଷ୍ଟ ଖାଲି ପଡ଼ିଛି। ଶିକ୍ଷାଗତ ଯୋଗ୍ୟତା: ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ମାର୍କ ସହିତ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ଚାକିରି ପାଇଁ ଆବେଦନ କରିପାରିବେ। ସେହିପରି ସମ୍ପୃକ୍ତ ଟ୍ରେଡ୍ରେ ଇତି ପାସ୍ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ବୟସ ସୀମା: ସର୍ବନିମ୍ନ ବୟସ 15 ବର୍ଷ, ସର୍ବାଧିକ ବୟସ 24 ବର୍ଷ।